ମାଲକାନଗିରି ଜିଲ୍ଲାରେ ଜାରି ରହିଛି ଶିଶୁ ମଡ଼କ। ପ୍ରତିଦିନ ବଢ଼ି ଚାଲିଛି ଶିଶୁ ମୃତ୍ୟୁ ସଂଖ୍ୟା। ସ୍ଥିତି ଏଭଳି ସଙ୍ଗୀନ ହୋଇପଡ଼ିଛି ଯେ ଡାକ୍ତରଖାନାରୁ ଆଉ ଜୀବିତ ଫେରୁନାହାନ୍ତି ଆକ୍ରାନ୍ତ ଶିଶୁ। ଅନ୍ୟପଟେ ଏବେ ବି 20ରୁ ଅଧିକ ଆକ୍ରାନ୍ତ ଶିଶୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାର କାଲିମେଳା ଓ କୋରୁକୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ଏହି ଜାପାନୀ ଏନସେଫାଲାଇଟିସ୍ ଆତଙ୍କ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଏନସେଫାଲାଇଟିସ୍ ଭୂତାଣୁ ଜିଲ୍ଲାର 5ଟି ବ୍ଲକକୁ ବ୍ୟାପିଥିବା ଜଣାପଡ଼ିଛି। ଆକ୍ରାନ୍ତ ଶିଶୁଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଉଥିବା ବେଳେ ଅଧିକାଂଶ ଶିଶୁ ବ୍ରହ୍ମପୁର ନେବା ବାଟରେ ହିଁ ପ୍ରାଣ ହରାଇଛନ୍ତି।
ଗୋଟେ ପେସେଣ୍ଟ ସାନ ଗୋଟେ 9 ବର୍ଷର ଝିଅକୁ ଆମେ ମେଡ଼ିକାଲ ପଠେଇଥିଲୁ। ତାପରେ ହେଇଥିଲା ଓ ହେଇକିରି ଡେଡ୍ ବେଡ୍ ହେଇକିରି ପଳେଇ ଆସିଲା। ତାପରେ ଡାଇରିଆ ଫାଇରିଆ ହେଇଛି। ସେ ଗାଁରେ ଆସିକିରି ସେଟା ଶୁଣିକିରି ଆମର ମେଡ଼ିକାଲ ଡକ୍ଟର ଷ୍ଟାଫ୍ ଆସିକିରି ଟ୍ରିଟମେଣ୍ଟ ଚାଲିଛି।
ଗୋଟେ ପିଲା ପଠେଇଥିଲୁ କାଲି 12ଟା ବେଳେ, ଗୋଟେ ଏମିତି ସିମ୍ପଟମ୍ ପାଇଲେ ବୋଲିକି ସେ ମେଡ଼ିକାଲ ଯାଇଥିଲା, ସେଠି ମେଡ଼ିକାଲ ହିଁ ଡେଥ୍ ହେଇଗଲେ। ତାପରେ ଆଜି ଆମେ ସବୁ ଟିମ୍ ଧରିକି ଆସୁ 3 ଜଣ, ଆଉ ଗାଁରେ ସବୁ ଟ୍ରିଟମେଣ୍ଟ କରୁଛୁ। ଆଉ ଯେଉଁମାନେ ଯଦି ଆମେ ସସ୍ପେକ୍ଟ କରିବ କି ହେଲେ ସେମାନଙ୍କୁ ମେଡ଼ିକାଲ ପଠାଇବା, ଆଉ ଯେଉଁମାନେ ଯଦି ମ୍ୟାଲେରିଆ ପଜିଟିଭ୍ ବାହାରୁଛି ସେମାନଙ୍କୁ ଟ୍ରିଟମେଣ୍ଟ କରିବୁ, ଆଉ ଗାଁରେ ହେଲ୍ଥ ଏଜୁକେସନ୍ କରିବୁ, ହାଉସ୍ ଟୁ ହାଉସ୍ ଭିଜିଟ୍ କରିବୁ।
34 ଶିଶୁଙ୍କ ରକ୍ତ ନମୁନା ଆର୍ଏମ୍ଆର୍ସିକୁ ପଠାଯାଇଥିବା ବେଳେ 15 ଜଣଙ୍କ ରକ୍ତ ନମୁନାରେ ପଜିଟିଭ୍ ରିପୋର୍ଟ ଆସିଛି। ଏହାପରେ ଚେତିଛନ୍ତି ସରକାର। ଅତ୍ୟାଧୁନିକ ଯନ୍ତ୍ରପାତି, ଔଷଧ, ପ୍ରତିଷେଧକ ସହ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏକ ଡାକ୍ତରୀ ଦଳ।
ପେଡ଼ିଆଟ୍ରିକ୍ ଆଇସିୟୁ, ଏସ୍ଏନ୍ସିୟୁ ସବୁ ବୁଲିଲୁ, ବହୁତ ପ୍ରକାରର ପେସେଣ୍ଟ ଅଛନ୍ତି, କିନ୍ତୁ ଜାପାନିଜ୍ ଏନସେଫାଲାଇଟିସ୍ ଆଉ ପ୍ରେଜେଣ୍ଟଲି କେହି ନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରିଭେଣ୍ଟ କରିହେବ। ଆ ପାଇଁ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ଆମେ CDMO sir, ADMO ସାର୍ଙ୍କ ସହିତ କଥାବାର୍ତ୍ତା କରିବୁ, ଯେମିତି ଫ୍ୟୁଚରରେ ନ ହେବା ପାଇଁ ପ୍ରପର୍ ଭ୍ୟାକ୍ସିନେସନ୍ ସେଡ୍ୟୁଲ୍ କିଛି ଆଡପ୍ଟ କରିବାକୁ।
ଅସ୍ୱାସ୍ଥ୍ୟକର ପରିବେଶ ସହ ଘୁଷୁରୀ ଦେହରୁ ଏଡିସ୍ ମଶା ଜରିଆରେ କୁନି କୁନି ପିଲାଙ୍କ ଦେହକୁ ବ୍ୟାପୁଛି ମାରାତ୍ମକ ଏନସେଫାଲାଇଟିସ୍ ଭୂତାଣୁ। ଏପଟେ ଡାକ୍ତରୀ ଔଷଧରେ ପିଲା ଭଲ ହେଉନଥିବା ଅଭିଯୋଗ କରି ଗୁଣି ଦିଶାରୀଙ୍କ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳୁଛି। ସେପଟେ ଏନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ।
ମେଡ଼ିକାଲ ନେଇକରି ପିଲାମାନେ 5ଟା ପିଲା ମରିଗଲା ନା, ସେଥିପାଇଁ ତାଙ୍କର ମଧ୍ୟ ଭୟ ପାଇଗଲେ। କାହିଁକି ମେଡ଼ିକାଲ ଗଲେ ଗୋଟେ ଲୋକ ପହଞ୍ଚି ନାହିଁ, ସେଥିପାଇଁ ଲୋକ ସବୁ ଡରିଗଲେଣି ସେ ମେଡ଼ିକାଲ ନେଲେ ବି।
ପ୍ରିଭେଣ୍ଟିଭ୍ ମେଜର ହିସାବରେ ଆମର ଯେଉଁଠି ପାଣି ରହୁଛି, କୁଳିଆ ପାଣି, ସେଥିରେ BTI spray କରୁଛୁ ଏବଂ ସନ୍ଧ୍ୟାବେଳେ ଆଫେକ୍ଟେଡ଼ ଭିଲେଜରେ ଫଗିଂ ଆମର କମ୍ପ୍ଲିଟ୍ କରୁଛୁ। ଆଉ ମେଡ଼ିକାଲ ଏଡ୍ ସେଣ୍ଟର ପ୍ରତିଦିନ ଫିଭର ସର୍ଭେଲାନ୍ସ କରିକି ପେସେଣ୍ଟମାନଙ୍କୁ ପଠାହେଉଛି।
ପ୍ରତିବର୍ଷ ମାଲକାନଗିରି ଜିଲ୍ଲାରେ ଅକ୍ଟୋବରଠାରୁ ଡିସେମ୍ବର ମାସରେ ଏହି ରୋଗରେ ପୀଡ଼ିତ ହୋଇ 25ରୁ 30 ଶିଶୁ ପ୍ରାଣ ହରାଉଛନ୍ତି। ତେବେ ଚଳିତ ବର୍ଷ ଏହି ଜାପାନୀ ଏନସେଫାଲାଇଟିସ୍ ଭୂତାଣୁ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କୁ ବ୍ୟାପୁଥିବା ନେଇ ଆଶଙ୍କା କରୁଛି ସ୍ୱାସ୍ଥ୍ୟ ବିଭାଗ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସନାଙ୍କ ରିପୋର୍ଟ, କନକ ନ୍ୟୁଜ୍।